ଆଜି ହେଉଛି ଶ୍ରମିକ ଦିବସ। ଶ୍ରମିକ ଦିବସ ପାଇଁ ଆପଣ ଦହି ପଣା ବଣ୍ଟନ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଶ୍ରମିକମାନଙ୍କୁ ଦେଉଛନ୍ତି, କ'ଣ କହିବେ?
ଆଜି ଆମର ଜୟସେବା ଫାଉଣ୍ଡେସନରୁ ଆମେ ଆଜି ଶ୍ରମିକ ଦିବସରେ ଲୋକଙ୍କୁ ଦହିପଣା ଦେବା ପାଇଁ ପ୍ରସ୍ତୁତି କଲୁ ଆଉ ଦହିପଣା ଏବେ ଦେଉଛୁ। ଏଇଟା ଆମର ଜୟସେବା ଫାଉଣ୍ଡେସନ ଏବେ ଆରମ୍ଭ ହେଇଛି ନୂଆରେ, 2 ମାସ ହେଲା। ଆଉ ଅନେକ ଜାଗାରେ ଅନେକ ମଝିରେ କରିଥିଲୁ, ଗୋଟେ ପ୍ରୋଗ୍ରାମ କରିଥିଲୁ, ଆମର ଟ୍ରାଫିକ୍ ଭାଇମାନଙ୍କୁ ସମ୍ମାନିତ କରିଥିଲୁ। ଆଉ ଆଜି ଗୋଟେ କରୁଛୁ ଏ ଦହିପଣା, ଇଏ ଶ୍ରମିକ ଦିବସରେ ଆମେ ଦହିପଣା କରୁଅଛୁ।
କାହିଁକି ଆପଣ ଏମିତି ଭାବିଲେ ଶ୍ରମିକ ଦିବସରେ ଦହିପଣା କରିବା ପାଇଁ ଏବଂ ଶ୍ରମିକମାନଙ୍କ ପାଇଁ ଆଉ କ'ଣ ଟିକେ ଉନ୍ନତ ଧରଣର ହେବା ଦରକାର, ମଜୁରୀକୁ ନେଇ ହଉ ବା ଆଉ କୌଣସି କ୍ଷେତ୍ରରେ କ'ଣ ଉନ୍ନତ ହେବା ଦରକାର?
ସେଇଆ ପାଇଁ ଆମେ ରାସ୍ତାକୁ ଆସିଛୁ। ଜୟସେବା ଫାଉଣ୍ଡେସନରୁ ଆମେ ଚିନ୍ତା କରିଛୁ ଯେ ଶ୍ରମିକମାନଙ୍କର ମଜୁରୀ ଉପରେ ହେଉ କି ଯେକୌଣସି ତାଙ୍କର ଆକ୍ସିଡେଣ୍ଟ ବା ହେଉ କି ନହେଲେ ବିପଦରେ କେଉଁଠି ପଡ଼ିଲେ, କାମ କରୁ କରୁ କେଉଁଠି ବି ଅଚାନକ ଇଏ ହେଇଗଲେ, ତାଙ୍କ ପାଇଁ ଆମେ ସେବା ପାଇଁ ବାହାରିବୁ।
ସର୍ବପ୍ରଥମେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଯେଉଁମାନେ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ଆଜି ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଏ ଦିନ ଆଜି ହେଉଛି ଶ୍ରମଦାନର ଦିନ। ଯେଉଁମାନେ ଶ୍ରମଦାନ କରୁଛନ୍ତି, ଆମ ଦେଶ ଗଢ଼ିବାରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହୁଛି, ଯେଉଁମାନେ ସମାଜ ପାଇଁ କଠିନ ପରିଶ୍ରମର ବାର୍ତ୍ତା ଦେଉଛନ୍ତି, ସେଇ ଶ୍ରମିକ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ କହିବି, ଆପଣମାନେ ସବୁବେଳେ ଏମିତି ଏକତାର ସହିତ ଆମ ଦେଶ ଜାତି ପାଇଁ କାମ କରୁଥାନ୍ତୁ। ଏବଂ ସରକାରଙ୍କୁ ଅନୁରୋଧ କରିବି, ଆମର ଭୁବନେଶ୍ୱରରେ ଏ ଲେବର ଷ୍ଟାଣ୍ଡରେ ଆମେ ଜୟସେବା ଫାଉଣ୍ଡେସନ ତରଫରୁ ବର୍ତ୍ତମାନ ଦହିପଣା ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ଏଠି ପାଖାପାଖି ପ୍ରତ୍ୟେକ ଦିନ 3000ରୁ 4000 ଶ୍ରମିକ ଭାଇ ଭଉଣୀମାନେ ଏଇଠି ନିଜର ବୃତ୍ତି ପାଇଁ, ନିଜର କାମ ପାଇଁ ଏଇଠି ଆସି ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଠିଆ ହେଇଥାନ୍ତି, ସେମାନଙ୍କୁ କେମିତି କାମଟେ ମିଳିବ ଏବଂ ସେ କାମକୁ ସେ ଯାଇକରି ତାଙ୍କର ପାରିଶ୍ରମିକ ଆଣିବେ। ତ ଏଇ ଯେଉଁ ବୃତ୍ତି ଉପରେ ଆମେ ଦେଖୁଛୁ, ଏଇଠି ଗୋଟେ ଭଲ ଲେବର ଷ୍ଟାଣ୍ଡ ହେବାର ଆବଶ୍ୟକତା ଅଛି। ଏ କାହିଁ ଲୋକମାନେ ୱେଟ୍ କରିବେ, ଟାଇଁ ଟାଇଁ ଖରା ହେଉଛି, ବର୍ଷା ହେଉଛି, ଶୀତରେ ସମସ୍ତେ ଅପେକ୍ଷା କରୁଛନ୍ତି ଏଠି। ତାହେଲେ ବଡ଼ ଭଲ ଲେବର ଷ୍ଟାଣ୍ଡ ହେଲେ ଆମେ ସରକାରଙ୍କ ପାଖରେ ଚିର ଋଣୀ ରହିବୁ। ଏବଂ ଜୟସେବା ଫାଉଣ୍ଡେସନ ତରଫରୁ ସରକାରଙ୍କୁ ମଧ୍ୟ ଗୋଟେ ଲିଖିତ ଆକାରରେ ଦାବିପତ୍ର ଆଗାମୀ ଦିନରେ ମଧ୍ୟ ଦେବୁ ଗୋଟେ ଲେବର ଷ୍ଟାଣ୍ଡ ପାଇଁ। ଇଏ ଆମ ଜୟସେବା ପରିବାର ପାଇଁ ଗୋଟେ ବଡ଼ ସେବାର କାମ ହେବ ଏ ଲେବର ଷ୍ଟାଣ୍ଡ ଯଦି ହେଲା। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କ ପାଇଁ ରେଗୁଲାର ଶ୍ରମ, ଆମେ ବହୁତ ଭାଇ ଭଉଣୀମାନେ କହୁଛନ୍ତି ଯେ ରେଗୁଲାର ଆମକୁ କାମ ମିଳୁନି। ତ ମାସକୁ 15ଟା କାମ ମିଳିଲେ ଆଉ 15 ଦିନ ଘରେ ବସିବା ପାଇଁ ପଡ଼ୁଛି। ସେମାନଙ୍କର ବି ପିଲା ଛୁଆ ଅଛନ୍ତି, ତେଲ ଲୁଣ ସଂସାର ଅଛି। ତ ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଶ୍ରମିକ ଦିବସରେ ସରକାରଙ୍କ କିଛି ଭେଟି ରହିବା ଆବଶ୍ୟକତା ଅଛି।
ସାର୍, ଆଜି ଶ୍ରମିକ ଦିବସ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ସେବା ଫାଉଣ୍ଡେସନ ତରଫରୁ, ଆପଣ ଯୋଗଦାନ ଦେଇଛନ୍ତି, କ'ଣ ସାର୍ କହିବେ?
ଆଉ ଗୋଟେ ଆଜି ବିଶ୍ୱ ଆମର ଶ୍ରମିକ ଦିବସ ଅବସରରେ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ତ ଏଠି ସୁନ୍ଦର ପ୍ଲାଟଫର୍ମ କରାଯାଇଛି, ଶ୍ରମିକ ଭାଇ ଭଉଣୀମାନେ ଏଠି ଅଛନ୍ତି। ପ୍ରକୃତରେ ଏମାନେ ହେଉଛନ୍ତି ଆମର ସମାଜରେ, ଏମାନେ ହେଉଛି ବିଶ୍ୱକର୍ମା ଯଦି ୟାଙ୍କୁ କୁହାଯାଏ। ଏମାନେ ପ୍ରକୃତରେ ମାନେ କର୍ମଧାରୀ। ଏମାନେ ହିଁ ସବୁ ଜିନିଷ ରୂପ, ସମାଜର ସବୁ ରୂପରେଖ ଏମାନେ ଦେଇଥାନ୍ତି, ବଦଳିଥାନ୍ତି ଏମାନେ। ଯେତେ ସୁନ୍ଦର ଜିନିଷ ଦେଖନ୍ତୁ, ଯେତେ ସୁନ୍ଦର ମାନେ କନଷ୍ଟ୍ରକ୍ସନ୍ ଦେଖନ୍ତୁ, ଏମାନଙ୍କ ଦ୍ୱାରା ହେଇଥାଏ। ତ ଏମାନଙ୍କୁ ଆଜି ଉତ୍ସାହିତ କରିବା ପାଇଁ, ଏନକରେଜ୍ କରିବା ପାଇଁ ଆଜି ଦିବସ ପାଳନ କରାଯାଉଛି। ଆଶା କରିବି ମୁଁ ତାଙ୍କର ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ କାମନା କରିବି। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ସେମାନଙ୍କ ଯେଉଁ ପ୍ରତିକୂଳ ପରିବେଶରେ ସେମାନେ କାମ କରନ୍ତି, ସେଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସାର ଯୋଗ୍ୟ ସେମାନେ। ଆଉ ମୁଁ ଭାବୁଛି ସମାଜର ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା ଅଛି, ସମସ୍ତେ ତାଙ୍କୁ ପ୍ରଶଂସା କରିବେ ଆଉ ଉତ୍ସାହିତ କରିବେ ଆଉ ସବୁ କ୍ଷେତ୍ରରେ ସେମାନଙ୍କୁ କୋଅପରେଟ୍ କରିବେ। ଆଉ ତାଙ୍କର ଯେମିତି ପର୍ସନାଲି ଲାଇଫ୍ ଅଛି, ରାଇଟ୍ ଅଛି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି।